ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେ, ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ଆଗୋ ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ସରୋବର ଅର୍ଥ ହଉଛି ପୋଖରୀ।
ହଁ।
ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହୟ ଗୋ।
ଗୋଟିଏ ମାଛ ଥିଲା ଅଧର୍ମୀ ମାଛ।
ହଁ, ହଁ।
ଏବଂ ଗୋଟିଏ ମାଛ ଥିଲା ଧର୍ମୀ ମାଛ।
ଧର୍ମୀ ମାଛ।
ତ ଅଧର୍ମୀ ମାଛ କାଣା କରେ?
କାଣା କରେ?
ସବୁଦିନ ଅଧର୍ମ କାମ କରି କରି ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ଗୋଟେ ସୁନ୍ଦର ଘରଟେ ବନେଇଥିଲା।
ହଁ, ହଁ।
ଆଉ ସେ ଜାଗାରେ ସେ ରହୁଥିଲା।
ରହିଥିଲା।
ଆଉ ଧର୍ମୀ ମାଛ କାଣା କଲେ?
କାଣା କଲେ?
ସକାଳ ପାଇଲା ମାତ୍ରକେ ଭଗବାନଙ୍କର ଆଶ୍ରିତ ନେଇକରି ହରିନାମକେ ଗାନ କରେ।
ହଁ, ହଁ।
ତ ଖରା ମାସର କଥା ବନି।
ହଁ।
ଖରା ମାସେ ନଦୀ ନାଲା ସରୋବର ପୋଖରୀ ସବୁ ଅଣ୍ଟି ଯାଏସି।
ହଏ, ହଏ।
ଅଣ୍ଟି ଗଲେ ସମସ୍ତେ ମାଛ ମଗର ଯେତେ ବି ପାଣିରେ ଜୀବ ରହେସନ୍ ସମସ୍ତେ ମରି ଯାଏସନ୍।
ମରି ଯାଏସନ୍।
ତ ସେ ପୋଖରୀରେ ପାଣି ଅଣ୍ଟି ଯିବା ଆଗରୁ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି।
କାଣା କହୁଛ?
ଆରେ ଅଧର୍ମୀ ମାଛ, ମୋର କଥା ଶୁଣ।
କାଇଁ ହେଲା? ହଁ।
ଇହାଦେ ଚୈତ୍ର ମାସି ହେଲା ପେନ୍ ଅଟୁଛେ ନା।
ହଁ।
ମୋର କଥା ମାନ ଆରେ ଦୁହେଁ ମିଶି କରି ଭଗବାନର ନାଁ କେ ଜପ କରୁଛା।
ତ ଯେତେବେଳେ ଧର୍ମୀ ମାଛ କହିଲା ଅଧର୍ମୀ ମାଛକୁ, ତ ଅଧର୍ମୀ ମାଛ କାଣା କହିଲା?
କାଣା? କାଣା କହିଲା?
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଧର୍ମୀ ମାଛର କଥା ମାନିକରି ବନି ଅଧର୍ମୀ ମାଛ ହରିନାମକେ ଗାନ କଲା।
ହଁ। ହଏ, ହଏ।
କେବେ ବି ସେ ହରିନାମକେ ଗାନ ନେଇ କରି।
ହଁ, ହଁ।
ତ ଧର୍ମୀ ମାଛର କଥା ମାନିକରି ଯେତେବେଳେ ହରିନାମକେ ଗାନ କଲା, ଧୀରେ ଧୀରେ ପୋଖରୀରେ ପାଣି ଅଟି ଯାଉଛି।
ହଏ। ଅଟିଗଲା।
ଖରା ମାସେ ତ ଅଟବା ଏଖା।
ହଁ, ହଁ।
ତ ଯେତେବେଳେ ପାଣି ଅଟି ଯାଉଛେ, ଜଣେ ଧୀବର ବେଲେ କେଉଁଟ ଲୋକଟେ।
ହଏ ଗୋ।
ତ କେଉଁଟ ଲୋକଟେ ମାଛ ମାରିବା ପାଇଁ ଠିକ ସେ ପୋଖରୀକେ ଯାଇଛି।
ହଁ, ହଁ।
ଯେତେବେଳେ କେଉଁଟ ବୁଢା ଜାଲ ବିଛେଇ ଦେଇଛି, ସେ ଅଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି।
ପଡ଼ିଛେ।
ଆଉ ଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି।
ପଡ଼ିଛେ ଗୋ।
ତ କେଉଁଟ ବୁଢା ଆନନ୍ଦ ମନରେ ଘରକେ ନେଲା, ତାଙ୍କ ସ୍ତ୍ରୀକେ ଦୁଇଟା ମାଛ ଦେଲା।
ହଁ, ହଁ।
ସେଇ ସମୟରେ ତାଙ୍କ ସ୍ତ୍ରୀ ଗୋଟେ ପନଖିଟେ ବାହାର କଲେ ଆଉ ମାଛକେ କାଟିବି ବୋଲିକରି ଭାବୁଛନ୍।
ହଏ, ହଏ।
ତ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ।
କାଣା କହୁଛେ?
ମୁଇଁ ତ ସାରା ଜୀବନ ପର୍ଯ୍ୟନ୍ତ ଅଧର୍ମ କାମ କରୁଥିଲି, ମତେ କିଏ ମାରବାର ଲୋକ ଜନ୍ମ ନେଇ।
ହଏ, ହଏ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେ ଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଁ। ପଡ଼ିଛେ।
କାଣା କଲି ଯୁଗରେ ଭଗବାନ ଅଛନ୍?
ନାଇଁ ଗୋ।
ତୋର କଥା ମାନିକରି ଆଜି ମୁଇଁ ମୃତ୍ୟୁ ମୁଖରେ ମୁଁ ଝୁଲୁଛେ।
ହଁ, ହଁ।
କରେଇ ଗରମ କଲେ ନା କାଟବେ ଆରୁ ଭାଜବେ ନା ତ କେ ମୁଖ ତ ନି ଭାଜଛୁ।
ତ ଧର୍ମୀ ମାଛ କାଣା କହିଛି?
କାଣା କରୁଛି?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହନ୍ତି।
ହଁ।
ଇହାଦେ ମୋର ମରବାର ସମୟ ହେଲା ନା, ଭଗବାନ କାଣା ପ୍ରାଣୀର ମଙ୍ଗଳ ପାଇଁ ତ ସେଇ ସମୟରେ କାଣା ହେଲା?
ଦେଖ ତ। କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟର ରାଜାଙ୍କର ପୁଅ ଗୋଟେ ରାଜକୁମାର ଥିଲେ। ଯେନ୍ତା ଆମର ସାହୁ ବାବୁର ତାଙ୍କର ପୁଅଟେ ରାଜକୁମାର ବାରି ନେଇଥିସି, ତ ସେନ୍ତା ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ। ବୋଇଲେ କାଣା ଜାଣିଛ?
କାଣା?
ମାଛଙ୍କୁ ପାଲି ପୋଷି କରି ଆଦର କରିବା ପାଇଁ ତାଙ୍କର ଭାରି ଶ୍ରଦ୍ଧା।
ହଁ, ହଁ।
ତ ସେଇ ସମୟରେ ରାଜ୍ୟରେ ଡିମ୍ବରା ପିଟା ଗଲା।
କାଇଁ ବୋଲି ଗୋ?
ଯେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ବୋଇଲେ ମୁଇଁ ତାଙ୍କୁ ହଜାର ହଜାର ଲକ୍ଷ ଟଙ୍କାର ତାକୁ ସୁନା ଗହଣା ଦେବି।
ହଁ, ହଁ। ହଏ, ହଏ।
ଆମ ରାଜ୍ୟରେ।
10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା। ବଡ଼ ବଡ଼ ମାଛ ଯଦି ନି ଦେବ, ରଜା ତମକୁ ଟଙ୍କା ସୁନା ଯେତେ ତମର ମନ ପ୍ରତି ଦିଆଯିବା ହୋ।
ନନିଲ, ତ ଇ କଥା ଯେତେବେଳେ କେଉଁଟ ବୁଢା ଶୁଣିছে, ସେ ମାଛକେ ଆର୍ କାଟବା ତେଲ?
ଓ ହଁ ହଁ, ନାଇଁ ଗୋ।
ନେ କାଟି।
ଆମେ ତ କେଉଁଟ ଲୋକ ସବୁଦିନ ମାଛ ଖାଇ ପାରମା, ଇ ମାଛକେ ଯଦି ଆମେ ରଜା ଘରକେ ନେଇଦେମା ବେଲେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଁ, ହଏ ହଏ, ଦେବେ ଗୋ।
ତ ସେ ମାଛକେ ଦୁଇଟାକେ ନେଇକରି କେଉଁଟ ବୁଢା ରଜା ଘରକେ ଦେଇଥିଲେ।
ହଁ ହଁ
ରଜାଙ୍କର ପୁଅ ରାଜକୁମାର ସୁନ୍ଦର ପୋଖରୀଟେ ରଖିକରି ସେ ପାଣିରେ ଅକାଟ୍ୟ ଅକାଟ୍ୟ ପାଣିରେ ଦୁଇଟା ମାଛକେ ଛାଣିଦେଲେ।
ହଁ,
ଇ ଏତେ କଥା ମୁଇଁ ତମକୁ ଦୁଇ ଜଣକେ କହିଲି, ତମେ ଦୁଇ ଜଣ କାଣା ବୁଝିଲ ମତେ ଟିକେ କହ।
ଛାଣିଦେଲେ ଗୋ। ଏ
ଏ ମା, ମୁଇଁ ମାଛ ମୁଢ଼ି କେ ଦେବୁ ବୋଲଥିଲି ଯେ ମକେ ମୁଢ଼ି ନେ ଲେଞ୍ଜ ଦେଲା।
ଛି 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 ଛି, ମୁଇଁ ଖାଇବାର କଥା କହିଲି?
ଓଏ
ଏଇଟା ହଉଛି ରହସ୍ୟମୟ କଥା। ଇ ଭିତରେ କେତେ ଗୁପ୍ତ କଥା ଅଛି ଜାଣିଛ?
କେ ମୟ
ଖରା ମାସେ ପୋଖରୀର ପାଣି ଅଟି ଯାଇଥିଲା।
ଅଟି ଯେଥି।
ଅଟି ଯିବାର ଆଗରୁ ଦୁଇ ମାଛ ମିଶିକରି ଭଗବାନଙ୍କର ଆଶ୍ରିତ ନେଲେ।
ହଁ ହଁ,
ତ ଭଗବାନ କାଣା କଲେ?
କାଣା କଲେ?
କେଉଁଟ ବୁଢ଼ାକେ ପଠାଲେ।
ହଁ,
କେଉଁଟ ବୁଢ଼ାର ଜାଲରେ ଦୁଇଟା ମାଛ ପଡ଼ିଥିଲେ।
ହଏ ହଏ,
ସେ କେଉଁଟ ବୁଢ଼ା ରଜା ଘରକେ ନେଇକରି ଦେଇଥିଲେ। ରଜାଙ୍କର ପୁଅ ରାଜକୁମାର ସୁନ୍ଦର ଭାବରେ ତାଙ୍କୁ ପାଣି ଭିତରେ ଅକାଟ୍ୟ ଅକାଟ୍ୟ ପାଣିରେ ପୋଷିକରି ପାଲି ପଲି ବଡ଼ କରିଥିଲେ।
ହଁ ହଁ,
ହେ ଭଗବାନଙ୍କର ନାମ ଜପିଥିଲେ ବୋଲିକରି ତ ସେମାନେ କାହିଁ କମ ପାଣିରୁ ସେମାନେ ବେଶୀ ପାଣିକେ ଯାଇପାରିଲେ।
ହଏ ହଏ,
ମୁଇଁ ବି କହେସି ନା ଗୋ ତୋର ନନୀ କେ, ତୋର ନନୀ ନେ ମାନେ। ଆଚ୍ଛା ଆଚ୍ଛା, ଗୁରୁବାର ବ୍ରତ ଦିନେ କେ ବୋଲସି ମଟନ ଅଧା କେଜି ଆନବ ହୋ।
ତେଣୁ କରି ସମସ୍ତେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବାର କଥା ନନିଲା।
ହଁ, ନେବାର କଥା।
ସେଥିପାଇଁ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ, ତାହେଲେ
184 ଯୋନି ପାର କଲା ପରେ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ, ବାନ
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କାଇଁ ଯେ
ଏ ମା, କାଁ ଯେ ଦେଇଛନ୍ ୟେସ୍ କରବା ଲାଗି
ମୁଇଁ ନାଇଁ ଜାନି। କାଣା କେ ୟସ୍ କରବ?
ମଣିଷ ଜନ୍ମ ହେଇଛୁ, ୟେସ୍ କରମୁ ଆମେ।
କାଣା କେ ୟସ୍ କରବ
ଓ ଏକ କଥା ନେ ଅଛେ, ମଦ ମାଂସ ଯୁବା ସ୍ତ୍ରୀ ଇଏ ଅଟେ ପୁରୁଷଙ୍କର ବୈରୀ।
ବୋଇଲେ?
କେତେ ଜନି ପାର ହେଲା ପରେ ମଣିଷ ଜନ୍ମ ମିଲছে?
84 ଯୋନି ପାର କଲା ପରେ
84 ଜନି ପାର କଲା ବେଲେ ମନୁଷ୍ୟ ଜନ୍ମ ମିଲୁଛେ ବେଲେ ଏ ମୋର ହିସାବେ ଚାରିଟା ଜିନିଷ ସାର ଗୋ।
ହାତ କେ ଖାଲି ଖୁତମୁ ଥନ।
କାଣା?
କାଣା?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
କତି କୁକୁର ବାରି କମା ହ, ଖାତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରହୁଛେ।
କମା ବାଟ କିଏ ମନା କଲେ?
ମଦ ପିଇବା ଲୋକ ମଦ କେନ୍ ବେଲେ କେନ୍, ବିୟର ବେଲେ ପିୟର, ହାତ ରନ୍ଧା ବେଲେ ହାତ, ମାଛ ବେଲେ ମାଛ, ଶିକାର ବେଲେ ଶିକାର, କେନ୍ ଯାହାକେ ଯେନ୍ତା ରୁଚୁଛେ।
ସି
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର ଯେନ୍ତା ମାର୍ବଲ ବାର୍ବଲ ଲାଟ୍ରିନ୍ ବାଥରୁମ ଚାକାନ ଚକ୍ କରି।
ହଁ,
ମତି ବୁଢା ବୁଢୀ ହ ଆରୁ ମରି ଯା।
ଏଇଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ଏତ୍କି କାମ
ପୂଜା କରୁଛୁ ତ ସେଇ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନେଇ ଦେଖି, କିନ୍ତୁ ଭଗବାନଙ୍କର ନାମକେ ଆମେ ଶୁଣିଛୁ।
ନେ ଗୋ ଏ ମନକେ ବସ।
ହଁ ହଁ
ନନିଲ, ତେଣୁ କରି କରି କଲି ଯୁଗରେ ତ ଭଗବାନ ମୌନ ହେଇକରି ଲୁପ୍ତ ହିସାବରେ ଅଛନ୍ତି।
ହଁ ହଁ,
ତ କବି ପ୍ରମାଣ ଦେଲେ, ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ଗୋ? ସତ୍ୟ।
ଭଗବାନ କାହାକେ କହେସନ୍?
କାହାକେ ଗୋ?
ନିଜର ମା ବାପା ହିଁ ଭଗବାନ।
ହଁ ହଁ,
ଭଗବାନ କେ କିଏ ଦେଖି ନି ପାରନ୍ ବୋଲିକରି ମା ବାପା ରୂପରେ ଭଗବାନ ମା ବାପାକେ ହିଁ ଜନ୍ମ ଦେଇଛନ୍।
ଦେଇଛନ୍।
ତେଣୁ କରି କରି କଲି ଯୁଗରେ ଯଦି ଆମେ ମୁକ୍ତି ପାଇମା, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରି ନାମକେ ଟିକେ ଗାନ କର୍ମା, ତାପରେ ଯାଇକରି ବିଶ୍ୱବସ୍ତୁକେ ଆରମ୍ଭ କର୍ମା।
ହଁ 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 ହଁ, ଆରମ୍ଭ କର୍ମା।
ଜାନୁ ଗୋ ଏ ନନି, ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ
ହେ ହେଲା ଗୋ।
ଏ ମୁଇଁ ତମକୁ ହେନ୍ତା କହିଲି ନୁ, ମୁକ୍ତି ପାଇବ, ମୁକ୍ତି ପାଇବ।
କାତି ସେ ବୋଇଲ ମୁକ୍ତି ପାଇବୁ ବୋଲେ ସେ ହରି ନାମ କେ ଟିକେ ଟୁଣେ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ ହଁ।
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ହଏ ଗୋ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ।
ହଏ ହେ।
ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଆଗୋ ଜଲରୁ ରଖିଲେ କି କଲା ସେ ପ୍ରଭୁ ରଖିଲେ କି କଲା ବାଘଚାର। ବିଭୀଷଣକୁ ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ।
ହଁ।
ଯେତେ ବଲିହାର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମାରବା ଲୋକ କିଏ ଜନ୍ମ ନେଇ।
ହଏ ଗୋ। ହଁ।
ଭଗବାନ ଯାହାକୁ ମାରବାର ଅଛି ପୃଥିବୀରେ, ତାକୁ କିଏ ରଖଲା ବାଲା ଜନ୍ମ ନେଇ ହେବା।
ହଁ।
କଥାରେ ପରେ ଅଛେ ଗୋ, ରଖେ ହରି ତ ମାରେ କିଏ, ମାରେ ହରି ତ
ରଖେ କିଏ? ତେଣୁ
ମାରେ କିଏ, ମାରେ ହରି ତ
ରଖେ କିଏ? ତେଣୁ କରି କରି କଲିଯୁଗରେ ଜଗନ୍ନାଥ ଦାସ ସୁନ୍ଦର ଯୁଗରେ ଗୋଟେ ଆମର ଓଡ଼ିଆ ଭାଷାରେ ଗୋଟେ ଲେଖା ହେଇଛି।
କାଇଁ ବୋଲି ଗୋ?
ମଦ ମାଂସ ଯୁବା ସ୍ତ୍ରୀ, ସେ ହଉଛନ୍ତି ପୁରୁଷଙ୍କର ବୈରୀ।
ହଁ। ବୈରୀ।
ମଦ ମାଂସ ଖାଇଲେ କାଣା ସବୁ ସମାଧାନ ହେବା?
ନେ ହୁଏ ଗୋ, ଜାଗା ଜାଣି କରି।
ଯଦି ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା ବୋଲେ ଆମକୁ କାଣା ଲାଭ ହେବା ତମେ ଜାଣିଛ?
ହଁ। କାଣା ହେବା ଗୋ?
ତମକୁ ସେ କଥାଟି ମୁଇଁ ଆଜି ତମକୁ ବୁଝେଇକରି କହିବି।
କହ।
ସେଟା।